ଜୟ ବେଗୁନିଆ। ପ୍ରଥମେ ମୁଁ ଆମର ବେଗୁନିଆର ଭାଇ ଭଉଣୀ ମା ମାନଙ୍କୁ କୃତଜ୍ଞତା ଜଣାଇବି। ଆଜି ତାଙ୍କର ସମସ୍ୟା ପାଇଁ ଯେଉଁ ଦାବି ଉତ୍ଥାପନ କରିଥିଲେ ଏବଂ ସମସ୍ତେ ଏକ ସ୍ୱରରେ ହୃଦୟଙ୍ଗମ କରିଥିଲେ, ଆମର ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ଉନ୍ନତିକରଣ ନିମନ୍ତେ ଯେଉଁ ଦାବି କରିଆସିଥିଲେ ତାହା ସଫଳ ହୋଇଛି। ସଫଳ ହେଇଛି ଏଇ ଅର୍ଥରେ, ଆଜି ଗତକାଲିଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଗୋଟେ ଡେଲିଗେସନ୍ ପାର୍ଟିକୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ଆମେ ସେ କଥାକୁ ଗତକାଲି ହୃଦୟଙ୍ଗମ କରିପାରିନଥିଲୁ ବା ବିଶ୍ୱାସ କରିନଥିଲୁ, ତେଣୁ ଯାଇନଥିଲୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଜିଠାରୁ, ଗତକାଲିଠାରୁ ସମ୍ବଲପୁର ଗସ୍ତର ପ୍ରୋଗ୍ରାମ ଥିଲା, କିନ୍ତୁ ଆମ ସହିତ ସେ କଥା ହେବା ପାଇଁ ଆଜି ଦିନ 12ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥିଲେ। ଆମକୁ ସକାଳୁ ସକାଳୁ ଫୋନ୍ କଲେ, ଯିଏ ଆସୁଛନ୍ତି ଆସନ୍ତୁ, ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ଆପଣଙ୍କ ଦାବି ସମ୍ପର୍କରେ ଦ୍ୱିପଦ କଥା ହେବି। ସେ ଯାହା ହେଉ, ଆମର ଡେଲିଗେସନ୍ ପାର୍ଟି ଏବଂ ଆମେ ଆଜି ତାଙ୍କ ବାସଭବନରେ ପହଞ୍ଚିଥିଲୁ। ତାଙ୍କର ବକ୍ତବ୍ୟ ହେଲା, ଆପଣଙ୍କର ଦାବି ଅଲରେଡ଼ି ସିଦ୍ଧାନ୍ତ ଗ୍ରହଣ କରାଯାଇଛି, ମାନେ ଆମର ଦାବି ପୂରଣ ହେଇଛି, କିନ୍ତୁ ଯେହେତୁ ଏଇଟାକୁ ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘୋଷଣା କରିବ, ସେ ଯୋଗୁଁ ଅପେକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଥା ମୋ ନାଁଟା କହୁନି, କ'ଣ ହେଇପାରେ, ସେମାନେ ଆସିକିରି ଆମର ଏଇଠି ଘୋଷଣା କରିବେ। ତେଣୁ ସେମାନେ ସମୟ ନେଇଛନ୍ତି, ଏଇ ଦେଢ଼ ମାସ ବା 2 ମାସ ଭିତରେ ସେ ତାଙ୍କର 30ଟି ଜିଲ୍ଲା ଭିତରୁ 22ଟି ଜିଲ୍ଲା କଭର ହେଇସାରିଲାଣି, ଆଉ 8ଟି ଜିଲ୍ଲା ମାତ୍ର ଅଛି ସିଏମ୍ଓଙ୍କର ଗସ୍ତ। ୟାରି ଭିତରେ ଏଇ 8ଟି ଜିଲ୍ଲା ଭିତରେ ଆମ ଖୋର୍ଦ୍ଧା ଜିଲ୍ଲା ରହୁଛି। ତେଣୁ ଏଇ ମାସେ ଦେଢ଼ ମାସ ଭିତରେ ସିଏ ଆମ ବେଗୁନିଆକୁ ଆସି ଆମ ଏଇ ଦାବି ସମ୍ପର୍କରେ, ଦାବି ହାସଲ ସମ୍ପର୍କରେ ଘୋଷଣା କରିବେ। ଏହା ହେଇଛି ଆମର ଆଜିର ନିଷ୍କର୍ଷ। ହଁ, ସେଠି ହଁ, ଆଉ ଟିକେ ମୁଁ କହୁଛି, ଆମେ ସେଇ ମନ୍ତ୍ରୀଙ୍କ ସାମ୍ନାରେ ଆମେ ଯାହା ତାଙ୍କର ସେଠି ଡିସ୍କସନ୍ ଆମର ହେଲା, ତାକୁ ଗୋଟେ ରେଜଲ୍ୟୁସନ୍ ବି କରିଛୁ। ସେ ରେଜଲ୍ୟୁସନ୍ ବି ଆମେ ଲେଖିକି ଆଣିଛୁ, ସମସ୍ତେ ସେଥିରେ ଦସ୍ତଖତ କରିଛନ୍ତି, ବିଧାୟକ ବି ଦସ୍ତଖତ କରିଛନ୍ତି। ଯଦି ଆପଣମାନେ ଚାହାନ୍ତି, ଆମେ ବି ତାକୁ ପଢ଼େଇକି ଶୁଣେଇଦେବୁ।